ଜିଲ୍ଲାରେ ବିଜେପି ଦଳ ତରଫରୁ ରାଜନୈତିକ ଚଞ୍ଚଳତା ଦେଖିବାକୁ ମିଳୁଛି। ଏହି କିଛି ଦିନ ହେବ ରାଜନୈତିକ ପରିବେଶର ଉଷ୍ମତା ମଧ୍ୟ ବୃଦ୍ଧି ପାଇବା ଲାଗିଛି। କୋରାପୁଟ ବିଧାନସଭା ମଣ୍ଡଳୀରେ ବିଜେପି ଆଶାୟୀ ପ୍ରାର୍ଥୀ ସନ୍ତୋଷ କୁମାର ନାୟକ ନିଜ ରାଜନୈତିକ ଦମଥମ ଦେଖାଇବାରେ ଲାଗିଲେଣି। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କିପରି ସମାଜର ପ୍ରତି ବର୍ଗଙ୍କ ପାଖରେ ପହଞ୍ଚିବ, କିପରି କୋରାପୁଟ ବିଧାନସଭା ମଣ୍ଡଳୀର ଉନ୍ନତି ହେବ, ସେ ନେଇ ସେ ଅଣ୍ଟା ଭିଡ଼ିଛନ୍ତି। ସେ ଧୀରେ ଧୀରେ ବିଧାନସଭା ମଣ୍ଡଳୀରେ ଲୋକଙ୍କ ବିଶ୍ୱାସ ଭାଜନ ହେବାରେ ଲାଗିଲେଣି। ପ୍ରତି କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରେ କୌଣସି ପ୍ରକାର ଅବହେଳା କରୁନାହାନ୍ତି। କୋରାପୁଟ ବିଧାନସଭା ମଣ୍ଡଳୀର ବୈପାରିଗୁଡ଼ା ମଣ୍ଡଳଠାରେ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ସନ୍ତୋଷ। ଏହି ଅବସରରେ ବହୁ ଜିଲ୍ଲା ମଣ୍ଡଳ ପଦାଧିକାରୀ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦୁଲିଆ, ଶ୍ରୀ କେଶବ ଖିଲ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟାଳୟ ବ୍ୟତୀତ କୋରାପୁଟର ସମସ୍ତ ମଣ୍ଡଳରେ ଆଗାମୀ ଦିନରେ କାର୍ଯ୍ୟାଳୟ ଖୋଲିବ ଏବଂ କାର୍ଯ୍ୟାଳୟଗୁଡ଼ିକରେ କିପରି କର୍ମୀମାନଙ୍କର କାର୍ଯ୍ୟପନ୍ଥା ପ୍ରସ୍ତୁତ ହେବ ଏବଂ କୋରାପୁଟ ବିଧାନସଭା ମଣ୍ଡଳୀରେ କିପରି ପଦ୍ମ ଫୁଟିବ ତା ପାଇଁ ଯୋଜନା ପ୍ରସ୍ତୁତ ହେବ, ତାହାର ରୋଡ ମ୍ୟାପ୍ ବି ହୋଇଛି ବୋଲି ଶ୍ରୀ ସନ୍ତୋଷ ନାୟକ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ତା ସହିତ ଯେଉଁ ଅମୃତ ମହୋତ୍ସବ 75 ବର୍ଷର ଅବସରରେ ଆମର କାର୍ଯ୍ୟକର୍ତ୍ତାଙ୍କର ଆଗାମୀ ଦିନରେ ବୃକ୍ଷରୋପଣ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଆମର ଦଳୀୟ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ଆଜି ଆଲୋଚନା ହେଇଥିଲା। ଏ ତ ଆମର ଅଗଷ୍ଟ 15 ଏଇଟା ସରିବା ଯାଏଁ ଏଇଟା ପାଖାପାଖି ଆମର ସାପ୍ତାହିକ କାର୍ଯ୍ୟକ୍ରମ ଅଛି, ସାପ୍ତାହିକ କାର୍ଯ୍ୟକ୍ରମ ହେବ।
ବୈଠକର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକର ଆଜି ନୂତନ କାର୍ଯ୍ୟାଳୟ ଗୋଟେ ଉଦ୍ଘାଟନ କରାହେଲା। ଆଉ ଯେଉଁ ଇଏଟା ବୈଠକଟା ହେଇଥିଲା, ଆଗାମୀ ନିର୍ବାଚନ ପାଇଁ କିପରି ନିର୍ବାଚନ ଲଢ଼ିବା ଆଉ ଆଗାମୀ ନିର୍ବାଚନ ପାଇଁ କିପରି ରଣନୀତି କରିବା, ତା ଉପରେ ଆମେ ପ୍ରସ୍ତୁତି ବୈଠକଟା କରିଥିଲୁ।
ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ମୁଁ ଜାଣିନାହିଁ, ବିଜେପି ବିଜେଡ଼ିର ମେଣ୍ଟ କ'ଣ ଅଛି?
ବିଜେପି ଆଉ ବିଜେଡ଼ିର ମେଣ୍ଟ କେବେ ହେବାର ନାହିଁ। ବିଜେପି ନିଜେ ନିଜର ଇଲେକ୍ସନଟା ଲଢ଼ିବ। ଆଉ ଏଇଟା ଗୋଟେ ଅପପ୍ରଚାର କରୁଛନ୍ତି ବିଜେଡ଼ି ଦଳ, ଯେଉଁଥିପାଇଁ କି ବିଜେଡ଼ି ଦଳର କିଛି ଆଉ ଅସ୍ତିତ୍ୱ ନାହିଁ। ସଚିବ ବୁଲୁଛନ୍ତି, ବିଜେଡ଼ିର MLA, MP ମାନେ ସେମାନଙ୍କ ପାଇଁ ବୋଲି ଟେଣ୍ଟ ବାନ୍ଧୁଛନ୍ତି। ତ ସେମିତିରେ ତାଙ୍କର MLA, MP ସବୁ ଆଉ ବିଜେଡ଼ି ପ୍ରତି ଆଉ ତାଙ୍କର କିଛି ଆଶା ରଖିନାହାନ୍ତି ଆଉ ତାଙ୍କର ଦଳ ଭାଙ୍ଗିବାରେ ବି ଲାଗିଛି। ତ ସେଥିପାଇଁ ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି ବିଜେପି ବିଜେଡ଼ିର ମେଣ୍ଟ ହେବ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ବିଜେପି ବିଜେଡ଼ି ମେଣ୍ଟ ହେବାର ନାହିଁ, ବିଜେପି ନିଜେ ଲଢ଼ିବ।
ଏହି ପରିପ୍ରେକ୍ଷୀରେ କୋରାପୁଟ ବିଧାନସଭା ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ଖୁସି ବଢ଼ିଯାଇଥିଲା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କିପରି ସନ୍ତୋଷ କଂଗ୍ରେସ ବିଜେଡିକୁ ମାତ୍ ଦେବାରେ ସକ୍ଷମ ହେଉଛନ୍ତି। ତେବେ କିପରି ଆଶାୟୀରୁ ପ୍ରାର୍ଥୀ ହେବାର ରାସ୍ତା ପ୍ରସ୍ତୁତ କରୁଛନ୍ତି, ବାକି ରହିଲା ଦେଖିବାକୁ। ବିଜେପିର ସାଧାରଣ କର୍ମୀ ବୋଲି କହି ନିଜର ଉଚ୍ଚକୋଟୀର ବିଚାରଧାରାକୁ ଦର୍ଶାଇଥିଲେ। ଆମେ ସମସ୍ତେ ବିଜେପି ପରିବାର ମିଳିମିଶି କୋରାପୁଟ ବିଧାନସଭା ମଣ୍ଡଳୀ ସହ ଆଉ ଚାରୋଟି ବିଧାନସଭାକୁ ବି ଅକ୍ତିଆର କରିବୁ ବୋଲି ସନ୍ତୋଷ କହିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।